ତ ସଂସାର ଭିତରେ ବଞ୍ଚିବାକୁ ଗଲେ ନିଶ୍ଚିତ ଭାବେ ପରିଶ୍ରମ କରିବାକୁ ପଡୁଛି।
ପରିଶ୍ରମ ମାନେ ମୁଁ ବହୁତ ପରିଶ୍ରମ କରୁଛି। ରାତି 4ଟା ବେଳେ ଉଠୁଛି, ହେଲା, ଯାଉଛି ଶୋଇବାକୁ, ରେଷ୍ଟ ନାହିଁ, ଶୋଉଛି, ଶୋଉ ଶୋଉ ହେଇଯାଉଛି 1। ହେଲା, ଆଉ ବହୁତ ପରିଶ୍ରମ କରୁଛି। ପିଲାମାନେ ଲାଗିଗଲା ପରେ ତାପରେ ଟିକେ ରେଷ୍ଟ ନେବି ଆଉ।
ମୁଁ ଦେଖିଲି ଆପଣଙ୍କୁ, ମାନେ ମିସ୍ତ୍ରୀ ଆସିନାହାନ୍ତି ତଥାପି।
ମିସ୍ତ୍ରୀ ଆଜି ନାହିଁ, ମିସ୍ତ୍ରୀ କରିବା କଥା, କିନ୍ତୁ ମୋତେ ସବୁ ଜଣା, ମୁଁ ସବୁ କରିଦେବି।
ସବୁ ଜଣା।
ହଁ, ମିସ୍ତ୍ରୀ ଥିଲେ ବି ମୋତେ ରେଷ୍ଟ ନାହିଁ, ଭିତରେ ଭିତରେ ରହିଥାନ୍ତି ଆଜ୍ଞା। ଯାହା ହେଲେ ବି କରିବାକୁ ତ ପଡ଼ିବ ଆମକୁ ନା। ଯେତେ ଯାହା ହଉ ଆମକୁ କରିବାକୁ ପଡ଼ିବ। ଲାଭ କମ୍, ସେଲ୍ ଅଧିକା। ହଁ, ସେଲ୍ ଅଧିକା, ଲାଭ କମ୍। ଆମେ କାହାକୁ ଠକିବାର ନାହିଁ। ତମେ ବାହାରୁ ଆସିଥିଲେ ଯେଉଁ ରେଟ୍, ଏଇଠିକା ଲୋକକୁ ସେଇ ରେଟ୍, ସମସ୍ତଙ୍କ ପାଇଁ ସମାନ ରେଟ୍। କାହାକୁ ଗୋଟେ ଲୋକଟା ନୂଆ ଲୋକ ଆସି ଅଧିକା ନେଇଯିବା, ଆମର ସେମିତି ନାହିଁ। କାହାକୁ ଠକିବାର ପ୍ରଶ୍ନ ନାହିଁ, ବୁଝିଲ?
ସବୁଠାରୁ ଘାଣ୍ଟିଆ, ଚୁଙ୍ଗୁଡ଼ି ଘାଣ୍ଟିଆଟା ଭଲ ଅଛି।
ଆଜ୍ଞା, ପ୍ରଥମ ଥର।
ଆମେ ଦୀର୍ଘ ମାସ ହେଲା ଖାଇଲୁଣି। ପ୍ରାଇସ୍ଟା ଟିକେ କମ୍ ରହୁଛି ଆଉ ବି ଭଲ ଟେଷ୍ଟ ଅଛି।
ବି ଭଲ ଅଛି, ଚିଙ୍ଗୁଡ଼ି ଘାଣ୍ଟ ବି ଭଲ ଅଛି, ରେଟ୍ ବି ଭଲ ନେଉଛି, ଭାଇ ବି ଭଲ ବ୍ୟବହାର ତାଙ୍କର। ଆଉ ମାସ ହେଲା ଆଜି ମାସ ହେଲାଣି ଏଠି।
ଘରଟା?
ସାଧା ମିଲ୍ଟା ଆମର 60 ଟଙ୍କା।
60 ଟଙ୍କା।
ହଁ, ତା ଦେହରେ ଯେକୌଣସି ଗୋଟେ ତରକାରୀ ଦିଆହେବ ଆଉ ଚାରିଟା ଆଇଟମ୍ ଦିଆହେବ। ଭାତ, ଡାଲି ଆଉ ତାକୁ ଛାଡ଼ିକିରି ଚାରିଟା ଆଇଟମ୍ ଦିଆହେବ।
60 ଟଙ୍କା।
ମିଲ୍ଟା 60 ଟଙ୍କା।
ସେକେଣ୍ଡ ଥର ଯାହା ବି ନେବେ?
ସେକେଣ୍ଡ ଥର ଆଉ ପଇସା ନାହିଁ।
ପଇସା ନାହିଁ। ଯେତେ
ତମ ଭାତ ଯେତେ ଖାଇପାରିବ 60 ଟଙ୍କାରେ। ହେଲା।
ଆଉ ନନ୍ ଭେଜରେ ଆପଣ କ'ଣ ରହୁଛି?
ନନଭେଜରେ ମାଛ ମିଲ୍ଟା 70, ମାଛ ଦିଆହେବ, ମାଛ ଛିଞ୍ଚଡ଼ା ଦିଆହେବ, ଚିପ୍ସ ଦିଆହେବ, ସାଲାଡ଼ ଦିଆହେବ, 70 ଟଙ୍କା।
70 ଟଙ୍କା।
ହଁ, ପଛରେ ଯେତେ ଥର ଖାଇପାରିବ।
ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଭାଇ ଆଜି ପହଞ୍ଚି ଯାଇଛି କଟକର ଚାଉଳିଆଗଞ୍ଜ ଠାରେ। ଆଉ ଏଠି ଗୋଟେ ମୁଁ ଦେଖିଲି ଯେ କି 40 ବର୍ଷର କହିବା ହେଲେ ଗୋଟେ ପୁରୁଣା ହୋଟେଲ ଖାଲି ଭାଇ ଆଜି ପହଞ୍ଚି ଯାଇଛି, ମାନେ କହିବା ହେଲେ ଦେଶୀ ହୋଟେଲ। ତ କେମିତି କ'ଣ ରହୁଛି, ତାଙ୍କର ଆଇଟମ୍ କ'ଣ କ'ଣ ରହୁଛି, ଆଉ ସେ ହୋଟେଲର ଦେଶୀ ଖାଦ୍ୟ ଅଛି କି ନାହିଁ, ସବୁକିଛି ଭିଡ଼ିଓ ମାଧ୍ୟମରେ ତ ଆସିବ। ତ ଭାଇ ଭଉଣୀମାନେ, ଭିଡ଼ିଓ ଲାଷ୍ଟ ଦେଖନ୍ତୁ। କହିବାକୁ ଗଲେ ବହୁତ ଦିନ ପରେ ଭାଇ ଆଣିଲା ଆଜି ଭିଡ଼ିଓ। ଆଉ କେମିତି କ'ଣ ତାଙ୍କର ରହୁଛି, ପ୍ରାଇସ୍ କେମିତି ରହୁଛି, ଲୋକେସନ୍ କେମିତି ରହୁଛି, ସବୁକିଛି ଭାଇ ଭିଡ଼ିଓ ମାଧ୍ୟମରେ କହିବ। ତ ପ୍ଲିଜ୍ ଭାଇ ଭଉଣୀ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ହୃଦୟ ଛୁଇଁବ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବାକୁ। ତ ଚାଲନ୍ତୁ, ଏଇଟା ଦେଖିପାରୁଥିବେ ଲୋକେସନ୍ଟା ଆପଣମାନଙ୍କୁ କହିଦେଉଛି। ଏଇଟା ରହୁଛି କଟକର ଚାଉଳିଆଗଞ୍ଜ, ଠିକ୍ ଅଛି। ରହୁଛି ପୁରା ସାମ୍ନାରେ ରମେଶ ଭାଇ ହୋଟେଲ, ଠିକ୍ ଅଛି। ଏ ସାମ୍ନାରେ ପୁରା ରହୁଛି ହୋଟେଲଟା। ଏଇନା ଲୋକ ଆସିନାହାନ୍ତି, ମୁଁ କାରଣ ବହୁତ ବେଗା ବେଗି ହେଇକି ଆସିଗଲି, ଠିକ୍ ଅଛି। ଏ ହୋଟେଲଟା ରହୁଛି ଆମର ରମେଶ ଭାଇ ହୋଟେଲ। ଏଇଟା ରହୁଛି ଏ ହୋଟେଲଟା, ରମେଶ ଭାଇ ହୋଟେଲ। ପ୍ରିପାରେସନ୍ ସବୁ ଚାଲିଛି, ଠିକ୍ ଅଛି। ପ୍ରିପାରେସନ୍ ଚାଲିଛି। ଆଉ ହୋର୍ଡ଼ିଂ ବୋର୍ଡ଼ଟା ଲେଖା ହେଇଛି ରମେଶ ଭାଇ ହୋଟେଲ, ଠିକ୍ ଅଛି। ଆଉ ଆଜି ସବୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଭାଇନାଙ୍କର। ତ ଭାଇନା ଆମର ସବୁ ଏଠି ରୋଷେଇବାସ କରୁଛନ୍ତି, ମାନେ ଏ ଟୁ ଜେଡ଼୍ ଯାହା ବି କରୁଛନ୍ତି ଭାଇନା ପୁରା ଏକଲା କରୁଛନ୍ତି। ଏଇଟା ବହୁତ ଖୁସି ଲାଗିଲା। ଏଇଟା ଭିତର ଦୃଶ୍ୟ, ଠିକ୍ ଅଛି। ଏଇ ଭିତରେ ହେଇଛି ଆଉ ଏଠି ଅଣ୍ଡା ଫଣ୍ଡା ବସିଛି, ସେପଟେ ଭାତ ବସିଛି। ମୁଁ କହିବା ହେଲେ ବେଗା ବେଗି ମୁଁ ଆସିଯାଇଛି। ପ୍ରଥମେ ମୁଁ ଟେଷ୍ଟ କଲି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି, ଠିକ୍ ଅଛି। ଦେଖିପାରୁଥିବେ, ଏଇଟା ଚାଲିଛି ଆମର ଆଳୁ ଭର୍ତ୍ତାଟା ଚାଲିଛି ଆଉ, ଠିକ୍ ଅଛି। ଧନିଆ ପତ୍ର ପଡ଼ିଗଲା। ଆଉ ମାନେ ଏ ଟୁ ଜେଡ଼୍ ମାନେ ଯାହା ବି କରୁଛନ୍ତି ରୋଷେଇ ଆଜି, ଯେହେତୁ ତାଙ୍କର ମିସ୍ତ୍ରୀ ମାନେ ଆସିନାହାନ୍ତି, ତ ଭାଇ ଆମର ପୁରା ଏ ଟୁ ଜେଡ଼୍ ପୁରା ରୋଷେଇ କରୁଛନ୍ତି, ଠିକ୍ ଅଛି। ଆଳୁ ଭର୍ତ୍ତାଟା ରହୁଛି। ଆପଣ
ନମସ୍କାର।
ତ କହିଲେ ଆପଣଙ୍କ ନାଁଟା ଟିକେ କୁହନ୍ତୁ କ'ଣ?
ମୋ ନାଁ ରମେଶ।
ଆଜ୍ଞା, ତ କହିଲେ ଆପଣଙ୍କର ହୋଟେଲ କେତେ ବର୍ଷ କ'ଣ ହେଇଯିବ?
ମୋର ହୋଟେଲ 40 ବର୍ଷ।
40 ବର୍ଷ?
40 ବର୍ଷ।
କହିଲେ ଏଇ ଜାଗାରେ?
ଦୁଇ ଜାଗା ହେଲା। ଆଉ ଫୁଟପାଥରେ କରିଥିଲି। ଫୁଟପାଥରେ କରିଥିଲି, ମୋର ପୋଲିସ କରାଳେ ମଣ୍ଡପ ପାଚେରୀ କରରେ। ମ୍ୟୁନିସିପାଲିଟି ଭାଙ୍ଗିଦେଲା, ତାପରେ ଏଠି ଆସି କରିଛି ଆଉ ଭଡ଼ାରେ କରୁଛି ଆଉ। ସାଧା ମିଲ୍ଟା ଆମର 60 ଟଙ୍କା।
60 ଟଙ୍କା।
ହଁ, ତା ଦେହରେ ଯେକୌଣସି ଗୋଟେ ତରକାରୀ ଦିଆହେବ ଆଉ ଚାରିଟା ଆଇଟମ୍ ଦିଆହେବ, ତାକୁ ଛାଡ଼ିକିରି ଚାରିଟା ଆଇଟମ୍ ଦିଆହେବ।
60 ଟଙ୍କା।
ମିଲ୍ଟା 60 ଟଙ୍କା।
ସେକେଣ୍ଡ ଥର ଯାହା ବି ନେବେ?
ସେକେଣ୍ଡ ଥର ଆଉ ପଇସା ନାହିଁ।
ପଇସା ନାହିଁ।
ଯେତେ ଖାଇବ।
ତମ ଭାତ ଯେତେ ଖାଇପାରିବ 60 ଟଙ୍କାରେ।
ଆଜ୍ଞା।
ହେଲା।
ଆଉ ନନଭେଜରେ ଆମର କ'ଣ ରହୁଛି?
ନନଭେଜରେ ମାଛ 70 ଟଙ୍କା।
ଆଜ୍ଞା, 70 ଟଙ୍କା।
ମାଛ ମିଲ୍ ଦିଆହେବ, ଚିପ୍ସ ଦିଆହେବ, ସାଲାଡ଼ ଦିଆହେବ, 70 ଟଙ୍କା।
70 ଟଙ୍କା।
ହଁ, ପଛରେ ଯେତେ ଥର ଖାଇପାରିବ ଛେଞ୍ଚୁଡ଼ା।
ଆଜ୍ଞା।
ହଁ, ଆଉ ଅଣ୍ଡା ମିଲ୍ ବି 70, ଅଣ୍ଡା ମିଲ୍ ବି 70, ମାଛ ମିଲ୍ 70, ଚିକେନ୍ ମିଲ୍ 100।
ମାଛକୁ ଛାଡ଼ି।
ହୋଟେଲ କରିବି ବୋଲି ହୋଟେଲ ତ ଚାକିରି କଲି, ସେ ମିସ୍ତ୍ରୀ କହିଲି ଯାହା ଦରମା ପାଇବି ତୁମକୁ ଦେବି, କିନ୍ତୁ ମୋତେ କାମ ଶିଖାଅ।
ଆଜ୍ଞା।
ସେଇ ହିସାବରେ କାମ କିଛି ଦିନ ଶିଖିଲି, ଦରମା ମିସ୍ତ୍ରୀକି ଦେଲି, କାମ ଶିଖିଲି, ଆସିଲି ହୋଟେଲ କଲି ଆଉ।
ଏଇଟା କହିଲେ ଘରୋଇ ଆଉ ନାକି?
ହଁ, ଡାଲଚିନି ଗୁଣ୍ଡ ଆମେ ନିଜେ ହାତରେ ତିଆରି କରୁ।
ଆଜ୍ଞା।
ହାତରେ ତିଆରି କରୁ।
ଏଇଟା ଆମର କ'ଣ?
ଏଇଟା ଚିକେନ ମସଲା।
ଚିକେନ ମସଲାଟା ଆଡ଼୍ ହେଇଗଲା।
ଏ ମସଲା ପଡ଼ିବ ଆଉ।
ଆଗରୁ ସବୁ ପ୍ରିପାରେସନ୍ ଇଏ କରିଦେଇଥିଲେ ଆଉ ନାକି?
ହଁ, ମସଲା କଷା ହେଇକିରି ଅଛି।
ଆଜ୍ଞା।
ଖାଲି ପଡ଼ିଲା ଗୁଣ୍ଡ ମସଲା, ଏ ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ, ମେଥି ପତ୍ର, ଧନିଆ ପତ୍ର ଏସବୁ ପଡ଼ିବ ଆଉ। ଏବେ ବାପା କହିଲି, ଏ ବଡ଼ଟା ଥିଲା, ଏ ବଡ଼ଟା ଥିଲା, କେତେ ବଡ଼ ହୋଟେଲ।
ଆଜ୍ଞା ଆଜ୍ଞା ଆଜ୍ଞା।
କେଡ଼େ ବଡ଼ ହୋଟେଲ ଥିଲା। ଏଡ଼େ ଛୋଟ କାହିଁକି ହେଲା? ମୋତେ ମଝିରେ ବହୁତ ହଇରାଣ କରିଦେଲେ ଲୋକ, ଚୋରି ଚାରି କରି ନେଇଗଲେ। ତେଣୁକରି ବଡ଼ରୁ ଟିକେ ଛୋଟକୁ ଆସିଗଲି। 15ଟା ଲୋକ କାମ କରୁଥିଲେ, ଅବିକା 4ଟା ଲୋକ ଅଛନ୍ତି।
ସେତେବେଳେ କଥା ଭାବିଲା ବେଳକୁ ଗୋଟେ
ଖାଇବାକୁ ପାଇଲିନି ମଝିରେ, ମୁଁ ମଝିରେ ଖାଇବାକୁ ପାଇଲିନି, ମାନେ ଏତେ ଅସୁବିଧା ହେଲା। ଏବେ ମୋ ସ୍ତ୍ରୀ ଆସିକିରି ବସୁଛି କାଉଣ୍ଟରରେ, ମୋ ପୁଅ ଦୁଇଟା ଆସି ଦରକାର ପଡ଼ିଲେ ଅଇଁଠା ପ୍ଲେଟ୍ ଉଠାଉଛନ୍ତି। ମୋ ପୁଅ ଦୁଇଟା ପାଠ ପଢ଼ୁଛନ୍ତି, ପ୍ଲେଟ୍ ଦେଉଛନ୍ତି। ଅଣ୍ଟା ଫଣ୍ଟା ସବୁ ଖରାପ, ଜାଣିଲ, ସ୍ପାଇନାଲ୍ କର୍ଡ଼ ବେଲ୍ଟ ଭିଡ଼ି କାମ କରୁଛି, ନହେଲେ ନଚଳେ, କରିବାକୁ ହିଁ ବାଧ୍ୟ। ତେଣୁକରି ହସିବି କ'ଣ ଆଉ? ସବୁବେଳେ ତ କଷ୍ଟ ଯନ୍ତ୍ରଣାରେ କାମ କଲି, ଆଉ ହସିବି କ'ଣ ଆଉ କହୁନ?
ମାନେ ପଇସା ପାଇଁ କେତେ
କ'ଣ କରିବା? ପିଲା ଲାଗିଗଲେ ତାପରେ ଦେଖିବା, ଟିକେ ରେଷ୍ଟ ନେବା, ନ ଲାଗିଲା ପର୍ଯ୍ୟନ୍ତ ରେଷ୍ଟ ନାହିଁ।
ତ ଆମର କ'ଣ କ'ଣ ରହୁଛି ଆଇଟମ୍ ଭାଇ ଆମର କହିଦେବେ। ତ ଭାଇ, କ'ଣ କ'ଣ ରହୁଛି ଆଇଟମ୍ କହିଦିଅନ୍ତୁ।
ଏଇଟା ଏ ତ ଭାତ ଆମର ଉଷୁନା, ଏ ତ
ସେ ଡାଲିଟା ନୁହେଁ କି? ଏଇଟା କେଉଁ ଡାଲି ରହୁଛି?
ଆଜ୍ଞା, ହରଡ଼ ଡାଲି।
ହରଡ଼। ଆଜ୍ଞା।
ଏ ଆମର ମାଛ ମୁଣ୍ଡ ଚିଙ୍ଗୁଡ଼ି ଛିଞ୍ଚଡ଼ା।
ଆଜ୍ଞା, ଏସବୁ କ'ଣ କ'ଣ ସବୁ ପଡ଼ୁଛି ଆଡ଼?
ଏଥିରେ ବୁଟ ଡାଲି ପଡ଼ିଛି, କୋବି ପଡ଼ିଛି, ପୋଇ ପଡ଼ିଛି, ଆଳୁ ପଡ଼ିଛି, କଖାରୁ ପଡ଼ିଛି, ଚୁଙ୍ଗୁଡ଼ି ପଡ଼ିଛି, ମାଛ ମୁଣ୍ଡ ବି ପଡ଼ିଛି।
ଆଜ୍ଞା। ଏସବୁ ଦେଇକି ଗୋଟେ ହେଇଛି ଘାଣ୍ଟ ଟାଇପ୍ର ଆଉ।
ଆଜ୍ଞା।
ଏଇଟା ଆମର
ଏଇଟା ମାଛ ଆମର ମାଛ ମସଲା।
ଆଜ୍ଞା, ମସଲାଟା ରହୁଛି।
ମସଲା ରହୁଛି, ଆଉ ଏଥିରେ ବି ଆମର ବାଟଣ ରହୁଛି।
ଆଜ୍ଞା, ଏଇଟା ରହୁଛି।
ଆଉ ଇଏ ତ ସାଲଡ଼।
ଏଇଟା ରହୁଛି ଆମର ସାଲାଡ଼ଟା ରହୁଛି।
ଆଜ୍ଞା, ଏଇଟା ଆମ କଲରା ଆଳୁ ଚିପ୍ସ।
ଆଜ୍ଞା।
ଆଳୁ ଭର୍ତ୍ତା ଆମର।
ଏଇଟା ରହୁଛି ଆଳୁ ଭର୍ତ୍ତା। ଏଇଟା ଆମର ଭେଜ୍ ମିଲ୍ ପାଇଁ ନା?
ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ, ଏ ବର୍ତ୍ତମାନ ଚାଲିଲା ଆମର ସାଧା ମିଲ୍ ପାଇଁ। ଦେଖିପାରୁଥିବେ, ଭାତ ଆସିଗଲା, ଡାଲି ଆସିଗଲା, ଠିକ୍ ଅଛି। ଆଉ ଏଇଟା ଦେଖିପାରୁଥିବେ ଆଳୁ ଭର୍ତ୍ତାଟା, ଆଳୁ ଭର୍ତ୍ତାଟା ଆସିଗଲା। ଏପଟେ ଦେଖିପାରୁଥିବେ ଚିପ୍ସ ଆସିଗଲା, କଲରା ଆଳୁ ଚିପ୍ସ ଅଛି। ଏପଟେ ଥିବେ ସାଲାଡ଼, ଯାହାର ମୂଲ୍ୟ ରହୁଛି 60 ଟଙ୍କା, ଠିକ୍ ଅଛି। ତାପରେ ଆସିଗଲା ପାମ୍ପଡ଼, ନୁହେଁ କି? ଆଜ୍ଞା, 4-5 ପ୍ରକାର ଆଇଟମ୍ ମାତ୍ର 60 ଟଙ୍କାରେ, ଅନଲିମିଟେଡ଼, ଆପଣ ଯେତେ ଖାଇପାରିବେ, ଠିକ୍ ଅଛି। ଖାଇବା କେମିତି କ'ଣ?
ମେନ୍ ହେଲା ରମେଶ ଭାଇଙ୍କର ବ୍ୟବହାର ଭଲ, ଖାଇବାଟି।
ମାଛ ମିଲ୍ ଭଲ ଅଛି, ଚିଙ୍ଗୁଡ଼ି ଘାଣ୍ଟ ବି ଭଲ ଅଛି, ରେଟ୍ ବି ଭଲ ନେଉଛି, ଭାଇ ବି ଭଲ ବ୍ୟବହାର ତାଙ୍କର ଆଉ।
ଭଲ ଲାଗୁଛି।
ଟେଷ୍ଟ ତ ଭଲ ଅଛି, ସବୁଠାରୁ ଘାଣ୍ଟିଆ ଚିଙ୍ଗୁଡ଼ି ଘାଣ୍ଟିଆଟା ଭଲ ଅଛି।
ପ୍ରଥମ ଥର?
ଆମେ ଦୀର୍ଘ ମାସ ହେଲା ଖାଇଲୁଣି। ପ୍ରାଇସ୍ଟା ଟିକେ କମ୍ ରହୁଛି ଆଉ ବି ଭଲ ଟେଷ୍ଟ ଅଛି।
ତ ଦେଖିପାରୁଥିବେ, ଫାଇନାଲି ଆସିଗଲା 60 ଟଙ୍କାରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଭେଜ୍ ଥାଳି ଗୋଟେ ମିଳିବ। ତ କ'ଣ କ'ଣ ରହୁଛି ଆଇଟମ୍ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ ଆସିଗଲା ଦେଖିପାରୁଥିବେ ଭାତ, ତା ସହିତ ଆସିଗଲା ଦେଖିପାରୁଥିବେ ଡାଲି ରହିଗଲା। ଏଇଟା ଗୋଟେ ହେଉଛି ଘାଣ୍ଟ, ଭେଜ୍ର ଗୋଟେ ଘାଣ୍ଟ ରହୁଛି, ବିଭିନ୍ନ ପ୍ରକାର ପନିପରିବା ପକାଇ ଭାଇ ଆମର କରୁଛନ୍ତି, ଗୋଟେ ଘାଣ୍ଟ କରୁଛନ୍ତି। ତାପରେ ଦେଖିପାରୁଥିବେ ତାର ସାଇଡ଼୍ ଆଇଟମ୍ ଆପଣମାନଙ୍କୁ କହିଦେଉଛି। ଏପଟେ ଦେଖିପାରୁଥିବେ ଗୋଟେ ପାମ୍ପଡ଼ ରହିଲା, ଆଳୁ ଭର୍ତ୍ତା, ଚିପ୍ସ, ସାଲାଡ଼, ମାନେ ଯାହାର ମୂଲ୍ୟ ଭାଇ ଆମର ନେଉଛନ୍ତି 60 ଟଙ୍କା ଲେଖାରେ। ଆପଣମାନେ ଯଦି ଅଛନ୍ତି କଟକ ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ପେଟ ପୁରା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ତା ପୁଣି ଭେଜ୍ର, ତ ଆପଣମାନେ ଆସିକି ରମେଶ ଭାଇଙ୍କ ହୋଟେଲକୁ ଆସିକି ଆପଣମାନେ ଖାଇପାରିବେ। ତାଙ୍କର ଯେଉଁ ଆମର ଯେଉଁ ଛୁଙ୍କଟା ନୁହଁ, ଛୁଙ୍କଟା ଆମର ରେଡ଼ି ଅଛି, ବଢ଼ିଆ ଅଛି। ଘାଣ୍ଟ ଗୋଟେ ରହୁଛି ଭେଜ୍ର, ବିଭିନ୍ନ ପ୍ରକାର ପନିପରିବା ପକାଇ ଗୋଟେ ଘାଣ୍ଟ ଦେଉଛନ୍ତି। ସବୁଠୁ ମାନେ ଶସ୍ତାରେ ଭାଇ ଦେଉଛନ୍ତି ଖାଦ୍ୟ, ଆଠୁ ଭଳି ଭାଇ କିଛି ନାହିଁ ଦୁନିଆରେ, ଠିକ୍ ଅଛି। ଏଇଟା ରହୁଛି ଘାଣ୍ଟ। ତେଲଠୁ ଲୁଣ ପର୍ଯ୍ୟନ୍ତ ସବୁ ପ୍ରକାର ପନିପରିବା ରେଟ୍ ବି ଉଞ୍ଚା ହେଲାଣି। ମାନେ ଭାଇ ଆମର ଦେଉଛନ୍ତି 60 ଟଙ୍କାରେ, ତା ପୁଣି 5-6 ପ୍ରକାର ଆଇଟମ୍। ଭେଜ୍ କଥା ବି କହିବି ଆପଣଙ୍କୁ, 40 ବର୍ଷର ପୁରୁଣା ହୋଟେଲ। ତ ଫ୍ରେଣ୍ଡସ୍, ତ ଫାଇନାଲି ମୋର ଖିଆ ସରିଲା।
ମାନେ ଗୋଟେ ଦେଶୀ ହୋଟେଲ ଖିଆ ସରିଲା। ମାନେ କହିଲେ 40 ବର୍ଷର ଦେଶୀ ହୋଟେଲରେ ବର୍ତ୍ତମାନ ଖିଆ ସରିଲା, କହିଲେ ରମେଶ ଭାଇଙ୍କ ହୋଟେଲ। ମୋତେ ଓଭରାଲି ଭଲ ଲାଗିଲା, କାରଣ ଭେଜ୍ କଥା କହିବାକୁ ମାନେ କହିବାକୁ ଗଲେ 60 ଟଙ୍କାରେ ଆପଣମାନଙ୍କୁ 6 ପ୍ରକାର ଆଇଟମ୍ ମିଳିବ, ତା ପୁଣି ଅନଲିମିଟେଡ଼। ଆପଣମାନେ ଥରେ ନୁହଁ କି 5 ଥର, ଯେତେ ଥର ଖାଇପାରିବେ। ଆଉ ନନଭେଜ୍ରେ ତାଙ୍କର ହେଉଛି ମାଛ ଯେମିତି ହେଉଛି, ଚିକେନ୍ ହେଉଛି, ଅଣ୍ଡା ହେଉଛି, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ହେଉଛି, ଏମିତି ତା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ କଥା ରହିଲା ଏହା, ମାନେ 40 ବର୍ଷର ପୁରୁଣା ହୋଟେଲରେ ମୁଁ ଦେଖିଲି, ମାନେ ଖାଇଲି, ମାନେ ପୁରା କହିବାକୁ ଗଲେ ଘରୋଇ ଖାଦ୍ୟ ପୁରା, ମାନେ କହିବାକୁ ଗଲେ ଖାଇଲି ପୁରା ଘରୋଇ ପ୍ରିପାରେସନ୍, ଯେମିତିକି ଆମ ମା ଭଉଣୀମାନେ ଏମିତି ମାନେ ପୁରା ଫିଲ୍ ଲାଗିବ। ମୋତେ ଓଭରାଲି ଭଲ ଲାଗିଲା। କହିଲେ ବହୁତ ଦିନ ପରେ କହିଲା ଆଣିଲି ଭିଡ଼ିଓ ଗୋଟେ କଟକର। ଆପଣମାନଙ୍କୁ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଦେଇଦେବି, ଆରାମସେ ଆସିକି ଏଠି ଆପଣମାନେ ଖାଇପାରିବେ। କଟକର ଚାଉଳିଆଗଞ୍ଜ ପାତ୍ର ଇଲେକ୍ଟ୍ରୋନିକ୍ସ ସାମ୍ନାରେ ହିଁ ଭାଇଙ୍କର ହୋଟେଲଟା, କହିବାକୁ ଗଲେ ରମେଶ ଭାଇଙ୍କ ହୋଟେଲ। ଆପଣମାନେ ଚାହୁଁଛନ୍ତି କଟକରେ କେବେ ଯଦି ଆସୁଛନ୍ତି, ଗୋଟେ ବଢ଼ିଆ ଭେଜ୍ ଥାଳି କିମ୍ବା ନନଭେଜ୍ ଥାଳି ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ରମେଶ ଭାଇଙ୍କ ହୋଟେଲକୁ ଆସନ୍ତୁ, ଏଭଳିଆ ଗୋଟେ ଖାଦ୍ୟର ଗୋଟେ ମଜା ନିଅନ୍ତୁ। 12ଟା ଭିତରେ ଆସିଲେ ଆରାମସେ ଏଠି ଆପଣମାନେ ଖାଇପାରିବେ। ଆଉ ଆପଣମାନଙ୍କୁ ଲୋକେସନ୍ ବି କହିଦେଉଛି, ଠିକ୍ ଅଛି? ଆପଣଙ୍କୁ ଲୋକେସନ୍ କହିଦେଉଛି। ଏଇ ଲୋକେସନ୍ଟା ଆମର ରହୁଛି କଟକର ଚାଉଳିଆଗଞ୍ଜ, ଠିକ୍ ଅଛି? ଏଇଟା ରହୁଛି କଟକର ଚାଉଳିଆଗଞ୍ଜ। ଆଗେ ଦେଖିପାରୁଥିବେ ପାତ୍ର ଇଲେକ୍ଟ୍ରୋନିକ୍ସ ରହୁଛି, ତା ସାମ୍ନାରେ ହିଁ ରମେଶ ଭାଇଙ୍କ ହୋଟେଲଟା। ମାନେ କହିବାକୁ ଗଲେ ମୁଁ ପୂର୍ବରୁ ବି ୟାଙ୍କ ପାଖରେ ଖାଇଥିଲି, ଯିଏକି ମୋତେ ଭଲ ଲାଗିଲା ଯୋଗୁଁ ହିଁ ମୁଁ ଏଠିକି ଆସିଲି। ଆଉ ଥରେ ମାନେ ଭାଇଙ୍କର ଗୋଟେ ଭିଡ଼ିଓ କଲି, ଯିଏକି ଗୋଟେ ଲୋକଲୋଚନକୁ ଆସିବା ଦରକାର ଏଭଳିଆ ଗୋଟେ ଭାଇଙ୍କର ଗୋଟେ ଦେଶୀ ଖାଦ୍ୟ, ଠିକ୍ ଅଛି? ଯାହା ବି ଖାଇବେ ଆପଣମାନେ ପୁରା ଅନଲିମିଟେଡ଼, ପୁରା ଦେଶୀ ଖାଦ୍ୟ ପୁରା ରହୁଛି। ଥରେ ମାଗନ୍ତୁ କି 5 ଥର ମାଗନ୍ତୁ, ଭାଇ ରମେଶ ଭାଇ କେବେ ବି ମନା କରିବେନି। ତ ଏ ଥିଲା ଗୋଟେ ଛୋଟିଆ ଫୁଡ୍ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୋତେ ଭଲ ଲାଗିଲା। ତ ଦେଖା ହେବ ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।